ଇଏ ହେଉଛି ମାଆଙ୍କର ଭୋଗ ଥାଳି। ଆପଣ ଜାଣିଥିବେ, ଯେଉଁମାନେ ସନ୍ତୋଷୀ ବ୍ରତ କରନ୍ତି, ଯେ ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗେ ଆଉ କ'ଣ କ'ଣ ମାଆଙ୍କର ପ୍ରିୟ। ତ ଆମେ ସବୁ ଏବେ ଭୋଗ ସଜାଡ଼ି ଦେଲୁ, ମାଇଁ ଭୋଗ ନେଇକି ଯିବେ।
ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆମ ଗାଁ ବ୍ଲଗ୍ର ପାର୍ଟ 3କୁ ଆରମ୍ଭ କରିବା। କାଲି ଯେହେତୁ ଶୁକ୍ରବାର ଗଲା, ଆମ ଗାଁ ସନ୍ତୋଷୀ ମାଙ୍କର କାଲି ପୂଜା। ଆଉ ଏମିତି 2-3 ଦିନ ଧରିକି ଏଠାରେ ବଡ଼ ମେଳା ଯାତ୍ରା ଅନୁଷ୍ଠିତ ହୁଏ। ତ ଯେହେତୁ କାଲି ଶୁକ୍ରବାର ଥିଲା, କାଲି କେବଳ ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ ମାଆଙ୍କୁ, କାରଣ ଭୋଗ ଦେଇନଥିଲୁ, କାରଣ କାଲି ଯେଉଁମାନେ ବାର କରିଥିବେ ସେମାନେ ହିଁ ଭୋଗ ଦେବେ। ଆଉ ଆପଣ ଜାଣିଛନ୍ତି ମା ସନ୍ତୋଷୀଙ୍କର ବ୍ରତ କେତେ ମାନେ ନିଷ୍ଠାର ସହିତ କରାହୁଏ। ତ ଆଜି ଯେହେତୁ ଶନିବାର, ତ ଆମେ ସକାଳୁ ବାହାରିଛୁ ଗାଧେଇ ପାଧେଇ ମାଆଙ୍କୁ ଦର୍ଶନ କରିକି ତାଙ୍କ ପାଖରେ ଭୋଗ ଲଗେଇକି ଆସିବୁ। ଆଉ ତେବେ ଚାଲନ୍ତୁ, ମୁଁ ଦେଖେଇବି ଆମ ଗାଁର ସନ୍ତୋଷୀ ମାଙ୍କ ମନ୍ଦିର ଦେଖେଇବି।
ତ ଯେହେତୁ ମାଇଁ ଘରକୁ ଆସିଥିଲେ, ତ ଆମେ ସବୁ ବାହାରିଲୁ ମନ୍ଦିର। ଏବେ ଦେଖିପାରୁଥିବେ, ଗାଁ ରାସ୍ତାରେ ସେଦିନ ବର୍ଷା ଯୋଗୁରୁ ପାଣି ପୁରା ଜମିକି ଅଛି। ଏପଟେ ଆରପଟେ ହେଉଛି ମାଆଙ୍କର ମନ୍ଦିର। ଏବେ ଆମେ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ଛୁଆମାନେ ସବୁ ଏମିତି ହଇରାଣ କଲେ, ଆମେ ବାଧ୍ୟ ହୋଇକି ତାଙ୍କୁ ନେଇକି ପଳେଇ ଆସିଲୁ ମାଇଁକି ଛାଡ଼ିକି।
ଆମ ହାଟରେ ବଇଛି, କିନ୍ତୁ ଆମେ ଖାଇନଥିଲୁ କେତେ ଦିନ ହେଲାଣି ଦେଖନ୍ତୁ।
ତ ମାଇଁ ଯେହେତୁ ଘରକୁ ଆସିଛନ୍ତି, ତ ବାବା ଯାଇକି ମାଛ ଆଣିଥିଲେ। ଆଉ ଏବେ ଦେଖନ୍ତୁ, ଏପଟେ ଶାଗ ବସିଛି। ତ ଯେହେତୁ ଲୋକ ଟିକେ ଅଧିକ, ତ ଶାଗ ଏପଟେ ମୋତେ କଳମ ଶାଗ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଏପଟେ କଳମ ଶାଗ ପ୍ରଚୁର ପରିମାଣରେ ମିଳେ। ତ ମାଇଁ ବସିକି ଶାଗ ବାଛୁଛନ୍ତି। ଏପଟେ ଆମର ଚଡ଼ଚଡ଼ି ବସିଛି। ଚଡ଼ଚଡ଼ି ଆମର ବାଲେଶ୍ୱର ସାଇଡ଼୍ ଯେଉଁମାନେ ଥିବେ, ସେମାନେ ଜାଣିଥିବେ ଚଡ଼ଚଡ଼ି କ'ଣ। ତ ଏପଟେ ଚୁଲିରେ ଆମର ମାଛ ଭଜା ଚାଲିଛି।
କାଲି ସେଦିନ ଯାଇଥିଲୁ, କହିଥିଲି ହେଇଥାନ୍ତା। ଆଣିଦେବେ, ବ୍ୟସ୍ତ ହୁଅନି।
ସେଇଥିରେ ଦେଇଦେବି ହଳଦୀ ଲୁଣ?
ଦେଇଦିଅ।
ପାଣି ଅଛି ଢେର।
ସେଇଠି ଏଇଟା ସେଥିପାଇଁ ଅଳ୍ପ ଅଳ୍ପ ଦିଅ।
ଖରାରେ ବସି ପଡ଼ିଛନ୍ତି ଚୁଲିରେ ରୋଷେଇ ହେବାକୁ। ତେଣୁ ମାଇଁ ଭିତରେ ବସିଛନ୍ତି, ଇଏ ମାଛ ପକେଇଲେ। ତ ଫାଇନାଲି ଆମର ରୋଷେଇ ସରିଗଲା, ଖିଆ ବି ସରିଗଲା। ତ ସମସ୍ତେ ଖାଇ ପିଇକି ପଳେଇ ଆସିଲୁ। ଆମର ଆଇଟମ୍ ହେଇଥିଲା ମାଛ ଝୋଳ, ଚଡ଼ଚଡ଼ି ଆଉ ଶାଗ, କଳମ ଶାଗ ଆଉ ମାଛ ଭଜା, ଡାଲି, ଏତିକି ଆଇଟମ୍ ହେଇଥିଲା। ଆଉ ଆମେ ସମସ୍ତେ ଖାଇକି ପଳେଇ ଆସିଲୁ। କି ଖରା ଆଜି, ବାପରେ! ଇଏ ଗୋଟେ ଖାଲି ଦେହରେ ଖରା ଗରମରେ ଏଠିକା ଏଠିକା।
ଆଜି ଏସି ପୁରା ଥଣ୍ଡା। ମାମୁଁ ନାନା କହୁଛି ଏସି ବନ୍ଦ କରେ, ଖରା ତ ପୁରା ଝାଳ ବୋହିଯିବ ତ।
ଖରାରେ ପୁରା ଝାଳ ବୋହିଯିବ ନା?
ହଁ।
ଦି ଜଣ ଏକାଠି ହେଇଯାଇଛନ୍ତି, ଖାଲି ଉଠଉଛନ୍ତି, ଘରକୁ ପକଉଛନ୍ତି। ତ ଆଜି ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ
ଲାଇକ୍, ସେୟାର, ସବସ୍କ୍ରାଇବ।
ରହୁଛି।
ନମସ୍ତେ।
ବାଏ।